ଟାର୍ଗେଟ କରିବି ନବୀନ ବାବୁଙ୍କୁ, ଆପଣଙ୍କର ପାଣ୍ଡିଆନ ବାବୁଙ୍କୁ, ଆମର ଯାଜପୁରର ସବୁଠୁ ଗାଲୁଆ ନେତା ବବି ବାବୁଙ୍କୁ। ଏ ଖାକି ବର୍ଦ୍ଦି ଖଣ୍ଡେ ଖଣ୍ଡେ ପିନ୍ଧିକି ବସନ୍ତୁ, ମାସକୁ 10,000 ଟଙ୍କାରେ ପରିବାରକୁ ପ୍ରତିପୋଷଣ କରନ୍ତୁ, ଜାଣିବେ ଭାଇମାନଙ୍କର କଷ୍ଟଟା କ'ଣ। ବି ଦରମା ପାଉନାହାନ୍ତି, 8-10 ହଜାର ଟଙ୍କାରେ ରୋଜଗାର କରିକି ଭରଣ ପୋଷଣ କରିବା ଏ ସମୟରେ କେତେ କଷ୍ଟ ଆଜ୍ଞା। ଯଦି ନିଜେ ଆସିକି ଖଣ୍ଡେ ଖଣ୍ଡେ ଖାକି ବର୍ଦ୍ଦି ପିନ୍ଧିକି, ମୁଁ ସିଧା ଟାର୍ଗେଟ କରିବି ନବୀନ ବାବୁଙ୍କୁ, ଆପଣଙ୍କର ପାଣ୍ଡିଆନ ବାବୁଙ୍କୁ, ଆମର ଯାଜପୁରର ସବୁଠୁ ଗାଲୁଆ ନେତା ବବି ବାବୁଙ୍କୁ। ଏ ଖାକି ବର୍ଦ୍ଦି ଖଣ୍ଡେ ଖଣ୍ଡେ ପିନ୍ଧିକି ବସନ୍ତୁ, ମାସକୁ 10,000 ଟଙ୍କାରେ ପରିବାରକୁ ପ୍ରତିପୋଷଣ କରନ୍ତୁ, ଜାଣିବେ ଭାଇମାନଙ୍କର କଷ୍ଟଟା କ'ଣ। ଯଦି କରିବାର ଅଛି କର, ନହେଲେ ଏମିତି ହଇରାଣ କର ନା। ଭୋକ ଉପାସରେ 2 ଦିନ ହେଲାଣି ପଡ଼ିକି ରହିଲେଣି, ନିଜେ ସହି ନ ପାରିକି ପାଣି ଆଣିକି ଦେଇକି ବୁଲୁଛି ମୁଁ ଜାଗା ଜାଗା। ବେସରମ କର, ନିଜକୁ ସରମ କର। ନିଜେ ଏସି ଗାଡ଼ିରେ ବୁଲୁଛ, ବିଚରା ଖରା କାକରରେ, ଏ ଖରା କାକର ରାତିରେ ପଡ଼ିଛନ୍ତି ଅଖିଆ ଅପିଆ। ଧ୍ୟାନ ଦିଅ ଏଥିପ୍ରତି। ମୁଁ ଏଇଟା ଆପଣମାନଙ୍କୁ ଅନୁରୋଧ କରୁନି, ମୋ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜଣାଉଛି, କମ୍ ସେ କମ୍ ଯଦି ନ ଧ୍ୟାନ ଦେଇପାରିବେ, ବିଷ ଖାଇକି ମରିଯିବା ବି ଉଚିତ ସେମାନଙ୍କ।
ଭାଇ, ଜଗନ୍ନାଥ ଠାକୁର ମହାସଂଘ ଭାଇ, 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 ଜଗନ୍ନାଥ।
କାରଣ ଆପଣ ଲଢେଇ କରୁଛନ୍ତି ନିଜର ପେଟ ପାଇଁ, ନିଜର ହକ୍ ପାଇଁ। ଆପଣମାନଙ୍କର ଦାବି ନ୍ୟାଯ୍ୟ ଦାବି ଏବଂ ସେ ଯଥାର୍ଥ ଦାବି, ହକର ଦାବି। ସେଥିପାଇଁ ଲଢେଇ କରିବା ଆପଣମାନଙ୍କର ନିହାତି ଦରକାର। ଘରେ ଏକ ଜାଗା କିଣିବେ, କୋଟି କୋଟି ଟଙ୍କା ରୋଜଗାର କରିବେ। ଯୋଉମାନେ ଗାଡ଼ିରେ ଚଲଉଛନ୍ତି ଚାଳକ, ଯୋଉମାନେ ସୈନିକ ଦେଶ ପାଇଁ ବର୍ଡରରେ ଲଢୁଛନ୍ତି, ସେମାନଙ୍କ କଥା କେହି ବୁଝିବେନି। ମୁଁ ନିଜେ ସୈନିକ ଥିଲି, ମୁଁ ଦେଶ ପାଇଁ ଲଢିଛି, ବର୍ଡରରେ ଗୁଲି ଖାଇଛି ମୋ ଜଙ୍ଘରେ।